ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ, ଏ ରାଜା ରାଣୀଙ୍କ ପ୍ରେମ କାହାଣୀ।
ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆମେ ପୁରା ମ୍ୟାଚିଂ ମ୍ୟାଚିଂରେ ଅଛୁ। ଆପଣମାନଙ୍କୁ କହୁଥିଲି ନା, ଏଇ ଡ୍ରେସ୍ କଲର୍ ୟାଙ୍କର ବି ଗୋଟେ ଅଛି।
କେମିତି ଲାଗୁଛି କଲରଟା ଆପଣମାନଙ୍କୁ? ଦିଟା ଯାକ କଲର ୟାଙ୍କ ଚଏସ୍।
ମୋ ଚଏସ୍। ନିଶ୍ଚୟ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଏଇଟା ପିନ୍ଧିବାର ଗୋଟେ ସ୍ପେସିଆଲ ଅଛି। ତ ଆଜିର ଡେଟ୍ ପୁରା ସ୍ପେସିଆଲ ଆମ ପାଇଁ। ତ ମୁଁ ଭାବୁଥିଲି କେବେ ପାର୍ଟ ଟୁ କହିବି, କେବେ ପାର୍ଟ ଟୁ କହିବି ରାଜାରାଣୀଙ୍କ ପ୍ରେମ କାହାଣୀ। ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ। ତ ସେଥିପାଇଁ ମୁଁ ପ୍ଲେସ୍ ଖୋଜୁଥିଲି, କେମିତି ଗୋଟେ ଭଲ ପ୍ଲେସ୍, ରୋମାଣ୍ଟିକ୍ ପ୍ଲେସ୍। ନହେଲେ ରୋମାଣ୍ଟିକ୍ କଥା କହିବାକୁ ତ ଇଚ୍ଛା ହିଁ ଲାଗିବନି, ତ ଆପଣମାନଙ୍କୁ ଶୁଣିବାକୁ ବି ଇଚ୍ଛା ଲାଗିବନି। ତ ମୁଁ ଭାବିଲି ଆଜି ଯିବା ବାହାରକୁ ଗୋଟେ ଭଲ ପ୍ଲେସ୍ରେ ଆଉ କହିବା, ତ ଯେଉଁଟା ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତ ମୁଁ ଆଜି ଆସିଯାଇଛି ସେଇଠିକି ଆଉ ଆପଣମାନଙ୍କୁ ଆଜି ପାର୍ଟ ଟୁ କହିବି। ତ ପାର୍ଟ ଟୁରେ କ'ଣ ହେଲା, ଆମର ଯେତେବେଳେ ଦେଖା ହେଇଥିଲା, ମୁଁ ଆପଣଙ୍କୁ କହୁଥିଲି ଗୋଟେ ମ୍ୟାରେଜରେ ହେଇଥିଲା। ତ ଦେଖା ସିନା ହେଇଯାଇଥିଲା, କିନ୍ତୁ ନମ୍ବର କାହାର କି କଥା ଆମେ କିଛି ବି ହେଇନଥିଲୁ। ତାଙ୍କୁ ପଚାରୁନାହାନ୍ତି, କିଛି ବି ଆମେ କଥା ହେଇନଥିଲୁ।
ସେମିତି ସିମ୍ପଲି ଖାଲି ଦେଖା ହେଇଥିଲା କି ହଁ, ସିଏ ସେମିତି, ଯେମିତି ଆମେ ପାର୍ଟ ୱାନ୍ରେ କହିଥିଲୁ।
ହଁ, ଖାଲି ଦେଖା ହେଇଯାଇଥିଲା। କିଛି ବି ଫିଲିଙ୍ଗସ୍ ନାହିଁ, କିଛି ନଥିଲା। କିନ୍ତୁ ବୋଧେ ଭଗବାନଙ୍କର, ମୁଁ ଆପଣମାନଙ୍କୁ କହୁଥିଲି ଗୋଟେ ଯୋଗ ସେଇଟା, କାହିଁକିନା ଏମିତି ହେଇକି ତାପରେ ମୋର ଗୋଟେ ଯୋଉ ସୀମା ଥିଲା, ମୋ ସୀମା ଯୋଉ ସାଙ୍ଗଟା ମୋର, ସିଏ ପୁରା ଏଠି ମେନ୍, ଏଇ ଲଭ୍ ଷ୍ଟୋରିର ମେନ୍ ହେଉଛି ସୀମା। କାହିଁକିନା ସିଏ ଯଦି କହିନଥାନ୍ତା, ମାନେ ସବୁ ସୀମା କ'ଣ ହେଇଛି, 4 ମନ୍ଥ ପରେ, ମାନେ ଆମର ଯେବେ ଦେଖା ହେଇଥିଲା ତାର 4 ମନ୍ଥ ପରେ ସୀମା ସବୁ କଥା ପପୁନନାକୁ କହିଥିଲା କି ଏମିତି ଗୋଟେ ମ୍ୟାରେଜରେ ତମର ଜଣେ ଫ୍ରେଣ୍ଡ ଆସିଥିଲା, ସିଏ ଏମିତି ବବଲିକୁ ମାନେ ଏମିତି ଏମିତି ସବୁ କହିଥିଲା। ଯାହା ବି ଘଟଣା ମୁଁ ପାର୍ଟ ୱାନ୍ କହିଥିଲି, ସେଇ ସବୁ ଘଟଣା ସୀମା ପପୁନାକୁ କହିଥିଲା। ତ ପପୁନା ୟାଙ୍କୁ ଯାଇ ସେଠୁ ତାପରେ କହିଥିଲେ ଯେ ତୁ କୁଆଡ଼େ ଯାଇଥିଲୁ ଆଉ ଆମ ଗାଁରେ ଗୋଟେ ଝିଅକୁ ଲାଇନ୍ ମାରୁଥିଲେ, ଏମିତି କହିଥିଲେ। ଇଏ କହିଲେ କିଏ ସେ ଝିଅ? ସେଠୁ ନାଁଟା ଶୁଣିଲା, କିନ୍ତୁ କହିଲେ ହଁ, ମୁଁ ତା ନାଁ ତ ସେ ଝିଅର ଶୁଣିଛି ଆଉ ଏମିତି କହିଥିଲେ। କାହିଁକିନା ଇଏ ଶୁଣିଛନ୍ତି ମୋ ନାଁଟା ନା, ମାନେ
ଗାଁ, ହଁ, ମାନେ ଆମ ଘର ପାଖ ନା, ଘର ପାଖ ମାନେ ତ ନାଁଟା ନିହାତି ଶୁଣିଥିବି।
ତାପରେ ଆମ ନାଁଟା ଟିକେ, ଆମେ ଟିକେ ହାଇଲାଇଟ୍ ଥିଲୁ। ତ ସବୁ ଗାଁରେ ଏମିତି ବି ଝିଅ ଥାଆନ୍ତି ନା, ମାନେ ଯୋଉମାନେ ଟିକେ ଭଲ ଦେଖିବା ପାଇଁ, ତାଙ୍କ ନାଁଟା ଯାହାହେଲେ ସବୁଆଡେ ହାଲ୍ଲା ହେଇଯାଇଥିବ।
ନା, ଦେଖିବା ପାଇଁ ଭଲ, ପାଠରେ ଭଲ ଥିବେ, ଯେମିତି ଏକ୍ସଟ୍ରା ଆକ୍ଟିଭିଟି ସବୁ ଭଲ ଥିବ, ଖେଳ, ତାପରେ ସ୍ପୋର୍ଟସ, ଏସବୁରେ ଯେମିତିକି ଭଲ ଥିଲା, ମାନେ ଟିକେ କି ହାଇଲାଇଟ୍।
ସ୍ପୋର୍ଟସ ମାନେ Slow cycle ଗୋଟେ ଥିଲା, ମୁଁ ସ୍ଲୋ ସାଇକେଲିଂ ଆଉ ରନିଂରେ ମୁଁ ପୁରା ପତଲା ଥିଲି।
Sports।
ମୁଁ ଆପଣମାନଙ୍କୁ ଫଟୋ ଦେଖିବି। ମୁଁ ବି ଏବେ ତ ବାହାରକୁ ପଳେଇ ଆସିଛି, ୟାଙ୍କ ପାଖରେ ସେ ଫଟୋ ଅଛି, ମୁଁ ଭାବୁଥିଲି ଆଜି ଦେଖିବା ପାଇଁ। ଆଉ ତ ମୁଁ ଯେତେବେଳେ ଯିବି ନହେଲେ ଆପଣମାନଙ୍କୁ ଦେଖେଇବି, ଘରେ ସେ ଫଟୋ ଇଏ ରଖିଛନ୍ତି ସାଇତିକି। ତ ଏମିତି ହେଇକି ସେ ଜାଣିଥିଲେ ଟିକେ ଟିକେ ଏମିତି ହେଇକି। ତାପରେ ପପୁନା ୟାଙ୍କୁ ହେଠୁ ଗୋଟେ ନମ୍ବର ଦେଇଥିଲେ। ତ ଏମିତି ଦେଇଥିଲେ, ସିଏ ସେଇ ଯୋଉ ଡେଟ୍ରେ ଇଏ ମୋତେ ଫୋନ୍ କଲେ, ତା ଡେଟ୍ଟା ଇଏ କହିବେ ଆଜି।
ଡେଟ୍ଟା ତ ଆଜି କହୁଛ, ମାନେ ମତେ ଲାଗୁଛି ଆଜି ହିଁ ହେଇଥିବ।
ଆମର
ଆଜି ପ୍ରତିବର୍ଷ ଆମର ମାନେ ଏଭ୍ରି ଇୟର ଆମର ଡେଟ୍ଟା ଘୁଞ୍ଚି ଘୁଞ୍ଚି ଯାଏ। ଯୋଉଦିନ ମନେ ପଡ଼ିଲା କି ହଁ, ଏଇ ମନ୍ଥରେ ହେଇଥିବ, ହଁ, ସେଇ ମନ୍ଥରେ ଆଜି ଏଇ ଡେଟ୍ଟା ହେଇଥିବ।
ନାଇଁ, ମୋର ସବୁବେଳେ ମନେ ଥାଏ ହେଲା।
ତ ଆଜି ଭାବୁଛି ଆଜି ଲଭ୍ ଷ୍ଟୋରି ପାର୍ଟ ଟୁ ଯାଇଛି, ମାନେ ଆଜି ହିଁ ଭାବି ନିଅନ୍ତୁ ଆଜି ହିଁ ସେଇ ଡେଟ୍ ଥିଲା।
ତ ଆଜି ଡେଟ୍ରେ ସବୁବେଳେ ସେଲିବ୍ରେଟ ହବ। ଆଉ ସେଲିବ୍ରେଟ ତ ଏମିତି କିଛି ନାହିଁ, ଏମିତି ମାନେ ଖୁସି ମଜାକ ଏଇଭଳିଆ। ଆଉ ଇଏ ସବୁବେଳେ ୟାଙ୍କୁ ଯଦି ମୁଁ ଡେଟ୍ କହିବି, ଇଏ ମତେ କହିବେ ନା ନା ଆଜି ନାହିଁ। ତାଙ୍କର ମନେ ନଥିବ ନା, ସେ କହିବେ ନା ନା ଆଜି ନାହିଁ, କାଲି ସେଟା। ଏମିତି ହେଇକି ସେ ଫୋନ୍ କଲେ। ଆଉ ଫୋନ୍ କଲା ପରେ ଏମିତି କଥା, ମୁଁ ଭାବିଥିଲି ଇଏ ଆଉ ଜଣେ, କାହିଁକି ୟାଙ୍କ ସହିତ ମୁଁ କେବେ କଥା ହେଇନି କିଛି ନି। ଇଏ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ବି ଜମା ଜାଣିପାରିଲିନି ଇଏ ବୋଲି। ସେଠୁ କେତେ ମୋତେ କହିଲେ ନା ଆମ ଘର ସେଇଠି, ଏମିତି କହିଲାକୁ ମୁଁ କହିଲି ଆଚ୍ଛା ତମେ ତାହେଲେ, ଏମିତି ହେଲାକୁ ସେଠୁ ତାପରେ ସେଇଦିନ ଆମର କଥା ଷ୍ଟାର୍ଟ ହେଲା, ସେଇଠୁ ତ ଷ୍ଟାର୍ଟ ହେଲା। ଆଉ ତ
ତ ସେମିତି ହେଲା, ମାନେ ସେଇ ମାନେ ଆଜିର ଯୋଉ ଡେଟ୍ ଥିଲା, ଆଜିର ଡେଟ୍ରେ ସେଇଠୁ ଷ୍ଟାର୍ଟ ହେଲା।
ତାପରେ ଏମିତି ଷ୍ଟାର୍ଟ ହଉ ହଉ ମାନେ କେତେବେଳେ ଫୋନ୍ରୁ ବି ବାଲାନ୍ସ ବି ସରିଯାଏ, ଜାଣି ହୁଏନି। କିନ୍ତୁ ଫାଷ୍ଟ ବେଶୀ ବେଶୀ କଥା ହେଉନଥିଲୁ, ତାପରେ ଟିକେ ବେଶୀ କଥା ହେଲୁ। ଆଉ ତାପରେ ଏମିତି
ବାଲାନ୍ସ ଯେତେବେଳେ ସରିଯାଏ କ'ଣ, ମାନେ ସେତେବେଳେ ପାୱାର ପ୍ଲସ୍ ଥାଏ, ବାକି ଏ ଟଙ୍କେ 99 ପଇସା କଟେ ଏୟାରଟେଲରେ, ମୋର ଯାହା ମନେ ପଡ଼ୁଛି। ଏବେ ତ ସବୁ ଫ୍ରି କଲ୍ ହେଇଗଲାଣି ସବୁ ଇଏକୁ। ବାକି ପାୱାର ପ୍ଲସ୍ ପକେଇଲେ ସେ 70 ପଇସା ନା 75 ପଇସା କେତେ କଟୁଥିଲା। ତ ସେଇଥିପାଇଁ ବାଲାନ୍ସ ଖୁବ୍ ଜଲ୍ଦି ସରିଯାଏ କି 50 ଟଙ୍କା ହଉ କି 80 ଟଙ୍କା ହଉ, ରିଚାର୍ଜ କରିଦଉ, ସେ 2 ଦିନ ଭିତରେ, ଗୋଟେ ଦିନ ଭିତରେ ବି ସେ ସରିଯାଏ।
ତାପରେ ଭାଗ୍ୟ ଭଲ, ୟାଙ୍କ ଜବ୍ ମାନେ +3 ୟାଙ୍କର ବିଏସସି କମ୍ପ୍ଲିଟ୍ ହେଲା, ତାପରେ ୟାଙ୍କ ଜବ୍ ବି ମିଳିଗଲା। ଆଉ ସେଇଟା ହଉଛି ବେଶୀ ଭଲ ହେଲା।
ସେଥିପାଇଁ ଆଉ ଟିକେ କଥା ହେବା ପାଇଁ ସୁବିଧା ହେଇଗଲା। ଆଉ ପାୱାର ପ୍ଲସ୍ର ଆଉ ଟେନସନ୍ ନାହିଁ, ବାଲାନ୍ସ କଟିବାର ଆଉ ଟେନସନ୍ ନାହିଁ।
ତାପରେ ଏମିତି କଥା, ମାନେ ଏଇ ବିଷୟରେ ମାନେ କେହି ବି ଆଉ ଜାଣିନଥିଲେ, ମୋ ମାମୁଁ ଝିଅ କେବଳ ଜାଣିଥିଲେ ଆଉ ମୋ ଫ୍ରେଣ୍ଡ ଯାହା ସୀମା, ମାନେ ମୋ ଫ୍ରେଣ୍ଡ ସର୍କଲ ଏମିତି
ଆଉ ଆମେ ତାପରେ ଆମେ ବେଶୀ କଥା ହୁଅନ୍ତି ଯୋଉ ରିମ୍ ସେଟ୍ ଯୋଉ ମିଳେ।
CDM CDS ନା କ'ଣ, ଯେଉଁ ରିମ୍ ସେଟ୍ ଯେଉଁ ମିଳୁଥିଲା, ଯେଉଁ ରିଲାଏନ୍ସର, ହଁ, ଯେଉଁ ରିଲାଏନ୍ସର ଯେଉଁ ମିଳୁଥିଲା, ସେଇ ରିମ୍ ଫୋନ୍ ହିଁ ଆମେ ବେଶୀ ଆମର କଥାବାର୍ତ୍ତା ଚାଲେ ଅଲଗା ଫୋନ୍ ଅପେକ୍ଷା ସେଇ ଟାଇମ୍।
ଛୋଟ ତାପରେ ଏମିତି କଥା ହଉ ହଉ ଆଉ ମାନେ ଆମ ଘରେ ହେଠୁ ତାପରେ ଜାଣିଥିଲେ। ଆଉ ଘରେ ଯେବେ ଜାଣିଲେ ତ ମୁଁ ଆପଣମାନଙ୍କୁ କହିଥିଲି ବାପା କ'ଣ କହିଥିଲେ। ଆଉ ଟିକେ ତ ଯାହାହେଲେ ମନ ଦୁଃଖ କରିବେ, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ, ସମସ୍ତେ ଚାହିଁବେ ଯେମିତି ମାନେ ତାଙ୍କ ଇଚ୍ଛାରେ କେଉଁଠି ମାନେ ସେମାନେ ବାହାଘର ହୁଅନ୍ତୁ କ'ଣ, କିନ୍ତୁ ଏମିତି ଟିକେ ଯାହାହେଲେ ତ ମନ ଦୁଃଖ ଲାଗିଥିଲା, କିନ୍ତୁ ରାଜି ହେଇଯାଇଥିଲେ। ତାପରେ ଧୀରେ ଧୀରେ, ମାନେ ଧୀରେ ଧୀରେ, ଏମିତି ନାହିଁ କି ପୁରା ମାନେ ଏମିତି ଲାଷ୍ଟ ଯାକେ ବି ବାପା ରାଜି ନଥିଲେ ଏମିତି ଆଉ, କିନ୍ତୁ ଧୀରେ ଧୀରେ ହେଲେ ରାଜି ବି ହେଇଗଲେ। ଯେହେତୁ ଇଏ ବହୁତ ଭଲ ଥିଲେ, ମାନେ ନେଚର୍ ୟାଙ୍କର ବହୁତ ଭଲ। ମାନେ ଗାଁରେ, ଗାଁ ନାହିଁ, ଏମିତି ପାଖାପାଖି ୟାଙ୍କୁ ଯେଉଁମାନେ ବି ଜାଣିଛନ୍ତି, ମାନେ ଭଲ, କେହି ବି ୟାଙ୍କୁ ଖରାପ କେବେ କହିନାହାନ୍ତି ଏପର୍ଯ୍ୟନ୍ତ ବି। ଯେଉଁଠି ଜବ୍ ବି କରୁଛନ୍ତି, ୟାଙ୍କ ନାଁଟା ସବୁଠୁ ଭଲରେ ହିଁ ଅଛି। ତ ମୋତେ କିଏ କେମିତି ଖରାପ କହିଦେ ପଛେ, ୟାଙ୍କୁ ସମସ୍ତେ ଭଲ ଏପର୍ଯ୍ୟନ୍ତ ବି। ତ ସେଥିପାଇଁ ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଆଉ ରାଜି ହେବା ପାଇଁ। ଏମିତି ହେଇକି ସେଠୁ ରାଜି ହେଲେ। ତାପରେ ଆଉ ଗୋଟେ କଥା ହେଉଛି, ୟାଙ୍କ ଘରେ ମୋତେ କେହି ବି ମାନେ ଏମିତି ଦେଖି ବି ଆସିନଥିଲେ। ଆଉ ଯେତେବେଳେ ଆମ ବାହାଘର ପୁରା ପାଖାପାଖି ହେଇଗଲା, ତ ମୋର ଯେଉଁ ୟାଙ୍କର ଯିଏ ପିଇସ୍ ନାନୀ ଆଉ ପିଉସା, ପିଉସା ଏବେ ନଷ୍ଟ ହେଇଗଲେଣି, କିନ୍ତୁ ସେମାନେ ଯେତେବେଳେ ଘରକୁ ଆସିଥିଲେ, ଗୋଟେ କାମ ଥିଲା, କ'ଣ ଗୋଟେ କାହାର ଗୋଟେ କ'ଣ ଗୋଟେ କାମ ଥିଲା, ଆସିଥିଲେ। ତ ସେମାନେ କହିଲେ କି ଆଉ ଚାଲ, ତୋ ବୋହୂକୁ ଆମକୁ ଦେଖେଇକି ଆଣିବୁ, ମାନେ ମୋ ଶାଶୁଙ୍କୁ କହିଥିଲେ। ତ ମୋ ଶାଶୁ କହିଲେ, ହଁ ଠିକ୍ ଅଛି, ଏଇ ପାଖରେ ତ ଘର, ଚାଲ ମୁଁ ଦେଖେଇ ନେବି। ତ ପିଉସା, ନାନୀ ଆଉ ତାଙ୍କ ସହିତ ନାନୀଙ୍କ ଝିଅ, ମାନେ ନାନୀ ହେବେ ଯିଏ, ସିଏ ଏମିତି ଆସିଥିଲେ। ଆସିଥିଲେ ଯେତେବେଳେ ମୁଁ ମେହେନ୍ଦି ଲଗେଇ ଦେଇଥିଲି, ମୋର ଏବେ ବି ମନେ ଅଛି, ପିଉସା ଯେତେବେଳେ ମୋ ହାତ ଦେଖିଥିଲେ, ମୋତେ କହିଲେ, ତୁ ତ ମେହେନ୍ଦି ଲଗେଇକି ଆସିଛୁ, ଆଉ କ'ଣ ଦେଖିବି ତୋ ହାତରେ? ଆଜିକାଲି ଝିଅମାନେ ସବୁ ଖାଲି ମେହେନ୍ଦି ଲଗାଉଛନ୍ତି। କାରଣ ସେତେବେଳେ କ'ଣ ଗୋଟେ ଥିଲା, ଇଏ ଆସିଲେ ମୁଁ ଟିକେ ବେଶୀ ଟିପଟପ୍ ଥାଏ, ମାନେ ଦେଖା ଆମର ତ ହବନି, କିନ୍ତୁ ହେଲେ ବି ଇଏ ଯଦି ଆସିବ ପୁରା ଟିପଟପ୍। ଆଉ ସିଏ ବି ଆସିଥିଲେ ସେତେବେଳକୁ, ତ ମେହେନ୍ଦି ଲଗେଇଥିଲି, ତ ଏମିତି ହେଲା। ଆଉ ପିଉସା ଏମିତି ଯେମିତି ଦେଖି ଆସିଲେ ଟିକେ ପଚାରନ୍ତି, ମାନେ କ'ଣ ପଢ଼ୁଛୁ, କେଉଁ କଲେଜରେ ପଢ଼ୁଛୁ, ମାନେ ଏଇସବୁ ସବୁ ଟିକେ ପଚାରିଥିଲେ, କେବେ ତୋ ଡେଟ୍ ଅଫ୍ ବାର୍ଥ ଏମିତି ପଚାରିଥିଲେ। ନହେଲେ ମାନେ ଏମିତି କେହି ଦେଖି ଆସିନାହାନ୍ତି। ମୁଁ କହିଲି, ତମେ ଯଦି ପିଉସା ନାନୀ ଆସିନଥାନ୍ତେ, ତାହେଲେ ମୋର ଗୋଟେ ଅଫସୋସ ରହିଯାଇଥାନ୍ତା କି ମୋତେ କେହି ଦେଖି ଆସିନାହାନ୍ତି। ଆଉ ଯେହେତୁ ପାଖରେ ଘର, ସମସ୍ତେ ତ ଦେଖିଛନ୍ତି, ଆଉ କ'ଣ ଦେଖି ଆସିବେ? ତ କେହି ଦେଖି ଆସିନଥିଲେ। ତ ସେଇଟା ମାନେ ପିଉସାଙ୍କର ଏଇ କଥାଟା ସବୁଦିନ ମୋର ମନେ ରହିବ, ଯେହେତୁ ସେ ଆସିକି ଏଇ ସବୁ ମୋତେ କହିଥିଲେ। ନାନୀ ତ ଖାଲି ଦେଖିଥିଲେ, କିନ୍ତୁ ପିଉସା ବହୁତ କଥା ପଚାରିଥିଲେ ମୋତେ, ମୋ ସହିତ କଥା ହେଇଥିଲେ। ଆଉ ଏମିତି
ପିଉସା ଯିଏ, ସେ ଆମ ସେଇ ପାଖରେ ବହୁତ ଭଲ ଲୋକ ଥିଲେ।
ବହୁତ ଭଲ ଲୋକ।
ହଁ, ବହୁତ ଭଲ ଲୋକ। ସେ ଆର ବର୍ଷ ଏକ୍ସପାୟାର୍ଡ କରିଗଲେ। ବାକି ଲୋକ ହିସାବରେ ବହୁତ ଲୋକ, ମାନେ ଆମ ପଟେ, ଆମ ଗାଁ ପଟେ, ଆମ ସେଇ ପଟେ ବହୁତ ଆକୁ ମାନେ ଇଏ କରନ୍ତି, ମାନନ୍ତି ପିଉସାଙ୍କୁ।
ତ ସିଏ ଯେତେବେଳେ ଆସିଥିଲେ, ମାନେ ସେ ଟିକେ ଜାଣନ୍ତି, ମାନେ ଏମିତି ହାତ ଫାତ ଯୋଉ ଦେଖନ୍ତି ଯେମିତି, ସିଏ ଟିକେ ଜାଣନ୍ତି। ତ ମୋ ହାତଟା ଦେଖିଲେ ମୁଁ ମେହେନ୍ଦି ଲଗେଇଥିଲି ଆଉ ଏମିତି ହେଇଥିଲା। ହେଠୁ ତାପରେ ତ ଆଉ କେହି ବି ଦେଖି ଆସିନାହାନ୍ତି। ଆଉ ଆମର ଦେଖା ହେବା କହିଲେ, ମାନେ ମୁଁ ଯିବି ଆମ ଘର ଛାତ ଉପରେ ଆଉ ଇଏ ତଳ ପଟେ ଯାଉଛି, ମାନେ ଆମ ଘର
ଏମିତି ଏବେ ବି ଏବେ ବି ସମସ୍ତଙ୍କର ବି ସେମିତି ଚାଲେ। ଯୋଉମାନେ ବି ସବୁ ଲଭ୍ ଏବେ ବି ଚାଲିଛି, ସେମିତି ଚାଲୁଥିବ ମୋ ହିସାବରେ।
ମାନେ ଆମ ଘର ଦେଇକି ଟିଫିନ କରି, ମାନେ ଯୋଉଠିକି ଟିଫିନ କରିବା ପାଇଁ ଯିବେ, ତ ଆମ ଘର ଦେଇକି ଯିବେ। ତ ମୁଁ ଛାତ ଉପରେ କି ଇଏ ମୋତେ ଫୋନ୍ କରିଦେଇଥିବେ, ମୁଁ ଝରକା ପାଖେ ଥିବି। ମାନେ ଆମ ଘର ପାଖରେ ଗୋଟେ ମାନେ ଘର ଭିତରେ ଗୋଟେ ଝରକା ଅଛି, ସେଇଟା ରାସ୍ତାକୁ ଦେଖାଯାଏ। ମୁଁ ଆମ ଘରକୁ ଗଲେ ଆପଣମାନଙ୍କୁ ଦେଖେଇଦେବି ସେସବୁ ଜାଗା। ତ ମୁଁ ଛାତ ଉପରେ ଥିବି ନହେଲେ ତଳେ। ଆଉ ଗୋଟେ କଥା କହୁଛି, ପୁରା ମଜା କଥା। ଥରେ ଇଏ ଗାଁକୁ ଯାଉଥିଲେ, ମୋତେ ଫୋନ୍ କଲେ। ମୁଁ ମାନେ ଆମ ଗାଁ ପାଖରେ ଯେଉଁ ସାଆନ୍ତା କହୁଥିଲି, ତ ସାଆନ୍ତା ଜାଗା ଯାଇଥିଲେ। ମୁଁ କହିଲି, ସାଆନ୍ତା ଯାକେ ଅଛି ଆଉ ତମେ ଛାତ ଉପରେ ଥାଅ। ମୁଁ ଛାତ ଉପରେ ଅଛି, କିନ୍ତୁ ମୁଁ ଚଷମା ପିନ୍ଧିନି। ଆକ୍ଚୁଆଲି ମୋ ଆଖି ଟିକେ ମାନେ ଅଛି, ଆଖିର ଟିକେ ଡିଫେକ୍ଟ ଅଛି, ତ ମୁଁ ଚଷମା ଲଗାଏ, କିନ୍ତୁ ସେଦିନ ମୁଁ ଭୁଲି ଯାଇଛି ଚଷମା ନେବା ପାଇଁ। ତ ମୁଁ ଯେତେବେଳେ ଛାତ ଉପରକୁ ଯାଇଥିଲି, ଇଏ କ୍ରସ୍ କଲେ, ମୁଁ ଜାଣିଛି କିଏ ଗୋଟେ ଯାଇଛି। ମୁଁ ଦେଖିଲି, କିନ୍ତୁ ତାକୁ ମୁହଁ ବୁଲେଇ ଦେଇକି ଠିଆ ହେଇ ପଡ଼ିଲି। ତାପରେ ଇଏ ଗଲା ପରେ ମୁଁ କହିଲି, ଏତେ ଟାଇମ୍ ହେଲାଣି, କ'ଣ ସାହାନ୍ଦାରୁ 5 ମିନିଟ୍ ଲାଗିବ, ଇଏ ଆସିନାହାନ୍ତି। ତାପରେ ଯେତେବେଳେ ଫୋନ୍ କଲା, ମୋତେ କହିଲେ, ତମେ ପୁରା ଚାହିଁକି ମୁହଁଟା ମୋଡ଼ିଦେଲ। ମୁଁ ପ୍ରବଳ ମୋର ହସ। ମୁଁ କହିଲି, ଆଖି ଯାହାର ଖରାପ ଥିବ, ସିଏ ହେଇଟା ଗୋଟେ ଧୋକା ପାଇବ। ଆଉ ଗୋଟେ କଥା ହେଉଛି, ୟାଙ୍କର ଗିଫ୍ଟ ମୋତେ ଦେଇନାହାନ୍ତି ଇଏ କିଛି, ମାନେ ଭଲ ପାଇଲେ ଯେତିକି ଦେଇନି ସବୁ ୟାଙ୍କର ହେଇଯାଇଛି।
ଷ୍ଟାର୍ଟ ହେଇଗଲା କମ୍ପ୍ଲେନ୍ ଏବେ।
ଇଏ ଯେ ନା ନାଇଁ, ଦେଖ ନା, ଇଏ ଜବ୍ କରିଥିଲେ। ଜବ୍ ଯେଉଁମାନେ ଯଦି ଷ୍ଟୁଡେଣ୍ଟ ଥାନ୍ତେ, ମୁଁ କିଛି ଆଶା କରିନଥାନ୍ତି। ଯେହେତୁ ଜବ୍ କରିଲେ, ମୋର ଆଶା ଥିଲା। ଇଏ ଖାଲି ମୋତେ ଯେତେବେଳେ ଯିବେ, ଖାଲି ଚକୋଲେଟ୍ ନେଇକି ଯିବେ ଆଉ ବୁକେ ନେଇକିରି ଯିବେ, ଆଉ କିଛି ନାହିଁ। ତ ହଉ, ଗିଫ୍ଟ ନ ମିଳେ କିଛି ନାହିଁ, ଇଏ ତ
ବାକି ଏବେ ତ ଧୀରେ ଧୀରେ ସବୁ ଗିଫ୍ଟ ଦିଆ ହଉଛି, ଯାହା ବି ବାକି ରହିଯାଇଥିଲା ଧୀରେ ଧୀରେ ଫୁଲଫିଲ୍ କରାହଉଛି।
ମୋର ବି କିଛି, ମୁଁ ଆପଣମାନଙ୍କୁ କହୁଥିଲି ନା, ମୋର କିଛି ୟାଙ୍କୁ ଡିମାଣ୍ଡ ନାହିଁ, ମୋତେ ଏଇଟା ଦିଅ, ସେଇଟା ଦିଅ, ଆଉ ନଥାଏ। ଶାହଜାହାନ ମମତାଜଙ୍କ ପାଇଁ ତାଜମହଲ କରେଇଲେ, କିନ୍ତୁ ମମତାଜ ତ ତାଜମହଲ ଦେଖିପାଇଲେନି ନା। ଯଦି ସେ ମାଟିର ଘର କରିଦେଇଥାନ୍ତେ, ମମତାଜ ଦେଖିପାରିଥାନ୍ତେ, କାହିଁକିନା ଖୁସି ହେଇଥାନ୍ତେ, ସ୍ୱାମୀ କରିଦେଇଛି।
ଇଏ ଏମିତି ଆଉ ମାନେ ମୋ ପାଇଁ ତାଜମହଲ ମୋର ଦରକାର ନାହିଁ, ମାଟିର ଛୋଟ ଘରଟେ କରିଦେଲେ ବି ମୁଁ ପୁରା ସାଟିସ୍ଫାଏ। କାହିଁକିନା ଇଏ ଯୋଉଠି ଥିବେ, ମୋ ଲାଇଫ୍ରେ ମୋତେ ଲାଗେ କି ମୋର ସବୁ ମିଳିଗଲା, ମୋର ଆଉ କିଛି ହିଁ ଦରକାର ନାହିଁ। ତ ଇଆ ଥିଲା ଆମର ପାର୍ଟ 2। ଆଉ ପାର୍ଟ 3 ନେକ୍ସଟ ଆଉ କିଛି ମାନେ ଯୋଉଦିନ ଏମିତି ଆଉ କୋଉଠି ଗୋଟେ ସ୍ପେସ୍ ଦେଖିବୁ, ରୋମାଣ୍ଟିକ୍ ସ୍ପେସ୍ ହେଇଥିବ, ଯେମିତି ଆଜି ଏଇଟା ପ୍ଲେସ୍ଟା ବାଛିଦେଲୁ, ତ ସେମିତି ଗୋଟେ ପ୍ଲେସ୍କୁ ଯିବୁ, ଆପଣମାନଙ୍କୁ ପାର୍ଟ 3 କହିବୁ। ଆଉ ଆପଣମାନେ ୱେଟ୍ କରନ୍ତୁ ପାର୍ଟ 3 ଶୁଣିବା ପାଇଁ, ଭେରି ଇଣ୍ଟରେଷ୍ଟିଂ। ଗୋଟେ କଥା ଆପଣମାନଙ୍କୁ ମୁଁ ସେୟାର କରୁଛି କି ଯେ ମୋର ୟୁଟ୍ୟୁବ୍ର ଫ୍ୟାମିଲି ଯେଉଁ ଅଛି, ଧୀରେ ଧୀରେ ଗ୍ରୋ କରୁଛି। ତ ଆପଣମାନେ ଆହୁରି ଏନକରେଜ୍ କରନ୍ତୁ ମୋତେ, ଆହୁରି ମାନେ ଉତ୍ସାହ ଯେତିକି କରିବେ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏମିତି ବଢ଼ି ଚାଲୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଟେ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ନଥିଲେ ଆମେ ଟୋଟାଲି ଭିଡ଼ିଓ ବନେଇ ପାରିବୁନି। ଏମିତି ଗୋଟେ ଗୋଟେ ଭିଡ଼ିଓ ଯେଉଁ ଆପଣମାନଙ୍କୁ ସେୟାର କରୁଛୁ, ସିଏ ବି ଦେଇପାରିବୁନି। ତ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ ଆଉ ସେୟାର ତ ନିଶ୍ଚିନ୍ତ କରିବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି କିଛି ଆପଣମାନଙ୍କ ଡିମାଣ୍ଡ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଆମେ ଟ୍ରାଏ କରିବୁ କି ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ।
ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
Thank you.
Bye.
Bye bye.